ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କେବଳ ଏହି ଗଛର କେବଳ 7ଟି ପତ୍ର ଦ୍ୱାରା ହିଁ ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କ ପ୍ରେମିକା ପ୍ରେମିକ କିମ୍ବା ଆପଣମାନେ ଯାହାକୁ ଆପଣଙ୍କର ବଶରେ ରଖିବା ପାଇଁ ଚାହୁଁଛନ୍ତି, ତାକୁ କେବଳ ଗୋଟିଏ ଦିନ ଭିତରେ ଆପଣଙ୍କର ବଶରେ ରଖିପାରିବେ। ବନ୍ଧୁଗଣ, ଆପଣ ଯଦି ଏହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିଟିକୁ କରିଦିଅନ୍ତି, ତାହେଲେ ସେହି ବ୍ୟକ୍ତିଟି ଆପଣଙ୍କ ପାଖକୁ ସେ ନିଜେ ହିଁ ଆସିବ। ଆପଣ ତାହାକୁ ଯାହା କହିବେ, ସେ ଆପଣଙ୍କ କଥା ମାନିବ ହିଁ ମାନିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେତେ ବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୟୋଗ ଗୁଡ଼ାକ ଜଣାଇଥାଏ, ତାହା ହେଉଛି ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ବର୍ଣ୍ଣିତ ଥିଲାଟା ହିଁ ମୁଁ ଆପଣଙ୍କୁ ସେଇଟା ସର୍ବପ୍ରଥମେ ପରୀକ୍ଷା କରେ। ତାହା ସଫଳ ହେଲା ପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଥାଏ। ତ ବନ୍ଧୁଗଣ, ଦୟାକରି ଏହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ବନ୍ଧୁଗଣ, ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି।
ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ, ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ
ଆମେ ଆପଣଙ୍କୁ ଜଣାଇଦେବୁ। ତ ବନ୍ଧୁଗଣ, ଚାଲନ୍ତୁ ଏହି ପ୍ରୟୋଗ ବିଧିଟିକୁ ଆପଣମାନେ କେମିତି କ'ଣ କରିବେ ତାହା ଜଣାଇ ଦେଉଛି। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗ ବିଧିଟିକୁ କେବଳ ଯେକୌଣସି ଶନିବାର ଦିନ ରାତ୍ର ସମୟରେ ହିଁ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ। ଏହି ଗଛର ନାମଟି ହେଉଛି ବରକୋଳି ଗଛ। ତ ଏହି ଗଛକୁ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଆପଣ ଚାଲି ଆସିବେ। ତାପରେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଏହି ଗଛ ପାଖକୁ ଯିବେ ଏବଂ ଏହି ଗଛରୁ 7ଟି ପତ୍ର ତୋଳି ଆଣିବେ ଏବଂ ଆପଣ ତାହାକୁ ପ୍ରଥମେ ଗଙ୍ଗା ଜଳରେ ଧୋଇ ନେବେ ଏବଂ ଆପଣଙ୍କ ଠାକୁର ଘରେ ରଖିଦେବେ। ତାପରେ ଠିକ୍ ସମୟ 12ଟା ହେଲା ବେଳକୁ ହିଁ ଆପଣ ଏହି ପ୍ରୟୋଗଟିକୁ କରିବେ। ତ ସର୍ବପ୍ରଥମେ ଆପଣ ଗୋଟିଏ ତୃଣ ନିମିତ୍ତ ଆସନ ଉପରେ ବସି ପଡ଼ିବେ। ତାହାପରେ ପୂର୍ବ ଦିଗକୁ ମୁଖ କରି ଏହି 7ଟି ପତ୍ରକୁ ଆପଣଙ୍କର ହାତ ମୁଠାରେ ଧରିବେ, ଯାହାକି 2ଟା ହାତରେ ଧରିବେ ଏବଂ ଆପଣ ଗୋଟିଏ ମନ୍ତ୍ର କେବଳ 7 ବାର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି, ଆପଣମାନେ ଭଲ ଭାବରେ ଶୁଣି ପକାନ୍ତୁ, ମନ୍ତ୍ରଟି ହେଉଛି ଓଁ ହ୍ଲିଂ କ୍ଲିଂ ମା କାମାକ୍ଷା ଦେବୀ ଅମୁକଂ ବଶମାନୟ କୁରୁ କୁରୁ ସ୍ୱାହା। ଯେଉଁ ଜାଗାରେ ଅମୁକଂ ଅଛି, ସେହି ଜାଗାରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାରି ନାମଟି ଉଚ୍ଚାରଣ କରିବେ। ତ ସେଇଟା 7 ଥର ଉଚ୍ଚାରଣ କରିସାରିଲା ପରେ ସେହି 7ଟି ପତ୍ରକୁ ଗୋଟିଏ ନାଳି କପଡ଼ାରେ ବାନ୍ଧିକି ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାରି ଘର ଆଗକୁ ଯିବେ ଏବଂ ଘର ଉପରକୁ ତାହାକୁ ଫିଙ୍ଗି ନେବେ ଏବଂ ଦେଖିବେ ଠିକ୍ ତାରି ଆର ଦିନ ସେହି ବ୍ୟକ୍ତିଟି ଆପଣଙ୍କ ଉପରେ ବଶୀଭୂତ ହେବାକୁ ଲାଗିବ। ଆପଣ ତାହାକୁ ଯାହା କହିବେ, ସେ ଆପଣଙ୍କ କଥା ମାନିବ ହିଁ ମାନିବ। ସେ ବ୍ୟକ୍ତିଟି ଆପଣଙ୍କର ଶତ୍ରୁ ହେଉନା କାହିଁକି, ସେ ବ୍ୟକ୍ତି ଆପଣଙ୍କ ସହିତ ଆପେ ଆପେ ମିତ୍ରତା କରିବା ପାଇଁ ଆପଣଙ୍କ ଘରକୁ ଚାଲି ଆସିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ
ଏତିକି ହିଁ। ତ ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।